ପୁରା ଗେଟ୍ ଆଗରେ ମାନେ ସଜେଇବାକୁ ଲାଗି ଯାଇଛନ୍ତି। ଆଜି ଘର ଲୋକକୁ ମାନେ ଯିବାକୁ ଦେବେନି ଏମାନେ। ଆଉ ଟାଇମ୍ ତ ଏଇଠି ପୁରା ଲାଇଭ୍ ଦେଖିପାରୁଛନ୍ତି କେତେଟା ହେଇଛି। ବିକେ ସେଟଅପ୍ରେ, ତାପରେ ବିକେ ବାଜିବ, ତାପରେ ଆରଏସ୍ ବାଜିବ। ଏମାନେ ଛାତ ଉପରେ ଯାହା ଝଗଡ଼ା କଲେ, ଏଇଠି ଦେଖନ୍ତୁ ଘର ଭିତରେ ବି ଝଗଡ଼ା। ଭାଇ, କୁଆଡ଼େ ଲାଗି ଯାଉଛ? ନା, ଦେଖିପାରୁଛନ୍ତି ଜୁଜାର ଉପରେ ଝଗଡ଼ା ହେଇଛି ଘର ଭିତରେ। ଭାଇ, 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 ରଖା ରଖା, ଭାଇ, ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ ବର୍ଷା ପାଇଁ ଆଜି ଘର ଭିତରେ କମ୍ପିଟିସନ୍, ମାନେ ପୁରା ଘର ଦୁଆରେ ମାନେ କମ୍ପିଟିସନ୍। ଦେଖିପାରୁଛନ୍ତି, ପିଲାମାନେ ଛାଡ଼ିଲେନି ଆଉ ପଳେଇ ଯିବା ପାଇଁ କହୁଥିଲେ। କହିଲେ, ଭାଇ, ଆମେ ସବୁ ପଳେଇ ଯିବା। କହିଲେ, ଭାଇ, ବର୍ଷା ଜୋର ଆସିବ। ବର୍ଷା ତ ଦେଖିପାରୁଛୁ ମାନେ କେତେ ଜୋର ବର୍ଷା ହେଇଗଲା। ମାନେ ଆମେ ଏବେ କମ୍ପିଟିସନ୍ ପାଇଁ ବାହାରିଥିଲୁ, କିନ୍ତୁ ଦେଖନ୍ତୁ ମାନେ ପୁରା ବର୍ଷା ଜୋର ଆକାର ଆସିଗଲା, ତାପରେ ଛାଡ଼ିଗଲା। ତ କିନ୍ତୁ ଛାତର ଅବସ୍ଥା ପୁରା ଖରାପ। ଆପଣ ତ ଜାଣନ୍ତି, ମାନେ ବର୍ଷା ଟିକେ ଆସୁ, ଜୋର ଆସୁ, ଛାତ ଅବସ୍ଥା ଖରାପ ହେଇଯିବ। ଆଉ ସେଟଅପ୍ ଗୁଡ଼ା ମାନେ ଆମେ ସବୁ ପିଚୁଗୁଡ଼ିରେ କରୁଛୁ, କିଛି ବକ୍ସ, ଏଇ ଲୁହା ବକ୍ସ ଗୁଡ଼ା। ଆଉ ସେଗୁଡ଼ା ମାନେ ବର୍ଷା ପାଣି ପଡ଼ିଗଲା, ଆମେ ହଠାତ୍ ଉଠିକି ଆଉ ଘର ଭିତରେ ଏ ଭାଇ କହିଲେ, ଭାଇ, ଆଉ କରେଣ୍ଟ ପଳେଇଯିବ, ତାହେଲେ ଆମେ ଗୋଟେ କାମ କରିବା। ଏଇ ଘର ଆଗରେ ପୁରା ମାନେ ଗେଟ୍ ଆଗରେ ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ଦେଖେଇ ଦେଉଛି, ପୁରା ଗେଟ୍ ଆଗରେ ମାନେ ସଜେଇବାକୁ ଲାଗି ଯାଇଛନ୍ତି। ଆଜି ଘର ଲୋକକୁ ମାନେ ଯିବାକୁ ଦେବେନି ଏମାନେ। ଆରଏସ୍ ପିଲା ଦେଖା ନାହିଁ। ଆରଏସ୍ ପିଲା ଭାଇ କୁଆଡ଼େ ଗଲା?
ଭାଇ, ଆମେ ଜାଣୁନୁ।
ଭାଇ ତା ସାଙ୍ଗ ସାଙ୍ଗରେ ଯାଇଛି।
ଭାଇ ତା ସାଙ୍ଗ ସାଙ୍ଗରେ ଏତେ ଦିନ ଯାଇଛି, ସେ ଭାଇ ଭୁଲିବାନି।
ଆଉ ଆରଏସ୍ ପିଲା ମୋତେ ଆସିକି ପଚାରିଲେ, ଆଉ ସ୍କୁଲ ଯାଇଥିଲେ ଆଉ 4ଟା ବେଳେ ଆସିଥିଲେ, କହିଲେ, ଭାଇ, ଆଜି କମ୍ପିଟିସନ୍ କରିବା। ମୁଁ କହିଲି, ହଁ, ଠିକ୍ ଅଛି, କମ୍ପିଟିସନ୍ କରିବା। ତାପରେ ଆରଏସ୍ ପିଲା ଦେଖା ନାହିଁ। ତାପରେ ଏ ପିଲାମାନେ ଆସିକି ମାନେ ଛାତ ଉପରେ ପୁରା ସଜେଇକି କମ୍ପ୍ଲିଟ୍ କରାଯାଇଥିଲା, ଖାଲି କରେଣ୍ଟ ଲିଆଇଥାନ୍ତା, ବଜାଇଥାନ୍ତା। କିନ୍ତୁ ବର୍ଷା ଏତେ ଜୋର ଆସିଗଲା, ଭାଇମାନେ ପୁରା ଆଖ ପାଖରେ ଉଠେଇଦେଲେ। ଆଉ କାହିଁକିନା ସେଟଅପ୍ ସବୁ ଖରାପ ହେଇଯିବ ନା, ସେଥିପାଇଁ ଉଠେଇଦେଲେ। ସେଠି ସଜାଣିଆ ନାହିଁ, କମ୍ପ୍ଲିଟ୍ ହେଇଗଲାନି। ଭାଇମାନେ ବହୁତ ଜଲ୍ଦି ଏକ୍ସପିରିଏନ୍ସ, କାହିଁକିନା ଭାଇମାନେ ଡେଲି ସଜାଉଛନ୍ତି, ଆଉ କିଛି କହିବାକୁ ପଡ଼ୁନି। ଭାଇମାନେ ବହୁତ ଜଲ୍ଦି ସଜେଇ ଦେଉଛନ୍ତି। ଏଠି କରେଣ୍ଟ ଦେବା, କରେଣ୍ଟ ଦେଇକି ତାପରେ ଦୁଇଟା ସେଟଅପ୍ କମ୍ପିଟିସନ୍ କରିବା। ଆଜି ସଜାଣିଆ ଭିଡ଼ିଓ ବି ଦେଖେଇଦେଲି, କାହିଁକିନା ମୁଁ ଭାବିଥିଲି ସବୁ ଭାଇମାନେ ସଜେଇ ଦେବେ, ତାପରେ ଭିଡ଼ିଓ କରିଥାନ୍ତି। କିନ୍ତୁ ଭାଇମାନେ କହିଲେ ଯେ ଭାଇ, ଆଉ ଟାଇମ୍ ପାସ୍ କରିବା, ଆଉ ତୁମେ ଗୋଟେ କାମ କର, ଭିଡ଼ିଓଟା ଆରମ୍ଭ କର। ଆଉ ସେଥିପାଇଁ ଆଉ କରିଦେଲି। ଆଉ ଦେଖିପାରୁଛନ୍ତି, ଟିକେ ବର୍ଷା ହେଲା, ପୁରା କାଦୁଅ ହେଇଗଲା। ଆଉ ସେଠି ଆମର ସବୁ ପିଲାମାନେ ଆଉ ମାଛ ଫାଛ ଧରୁଛନ୍ତି, କାହିଁକିନା ବନିଆ ବୁଡ଼ି ଯାଇଥିଲା। ମାନେ ଦୁଇଟା ନୁହେଁ, ତିନିଟା ନୁହେଁ, ମାନେ ଛଅଟା ବନିଆ। ସବୁ ମୋ ୟୁଟ୍ୟୁବରେ ଭିଡ଼ିଓ ପଡ଼ିଛି, ଆପଣ ଯାଇକି ଦେଖିପାରିବେ। ଆଉ ଦେଖିପାରୁଛନ୍ତି, ସେ ଆଗ ତାର ପାଣି କେବେ ଶୁଖିବନି, କାହିଁକିନା ପାଣି ବାହାରିବା ପାଇଁ ଜାଗା ନାହିଁ। ସେ ପାଣି ସେମିତି ରୁହେ, ତାପରେ ସେମିତି ଶୁଖିଯାଏ। ସେ ବିଲରେ ଯାହାନେ 2-4 ମାସ ଏମିତି ଲାଗିଯିବ ପାଣି ଶୁଖିବା ପାଇଁ। ଆଉ ପାଣି ଟିକେ ଶୁଖି ଯାଉଛି, କିନ୍ତୁ ପୁଣି ବନ୍ୟା ଆସିଯାଉଛି।
ଭାଇ, ଆମେ 8 ତାରିଖ ବନିଆ।
ହଁ, କେତେଟା ବନ୍ୟା ଆସିବ ପୁରା ଟୋଟାଲ?
ଭାଇ, ଅଛି 26 ତାରିଖ।
26ଟା ବନ୍ୟା?
ହଁ ଭାଇ।
ଛଅଟା ବନ୍ୟା ଆସି ସାରିଛି।
ହଁ ଭାଇ, ଆହୁରି 20ଟା ବନିଆ ହେଇଛି।
ହଁ, ଆଉ କଳିଯୁଗ ଶେଷ ହେବାକୁ ଯାଉଛି ଆଉ।
ଭାଇ, ମତେ ଗଲେ।
ହଁ।
ମତେ ଗଲେନି।
ନା ଭାଇ, ଆଉ ତାହେଲେ କଣ କରତା ହଉଛି ଆମେ?
ହଉ, ପିଲାମାନେ ବେଶୀ ଆସିନାହାନ୍ତି, ବର୍ଷା ହେଇଗଲା। ପିଲାମାନେ ଯିଏ ପିଲା ବାହାରିକି ଆସୁଥିବ, ସେ ପୁଣି ଘୁରିକି ପଳେଇ ଯାଇଛି। ଆଉ ଆରଏସ୍ ପିଲା ଦେଖା ନାହିଁ, ସିଏ କୁଆଡ଼େ ଗଲା ଭାଇ? ମୁଁ ତାରିକି ଖୋଜୁଛି ଏତେ ଯାଏ। ସେ ଆସିଲେ ଆଜି ପୁରା ଗାଳି ଶୁଣିବ। ମାନେ ମୁଁ କହିବି, ମୋତେ ପଚାରିଲା, ଗଲା କମ୍ପିଟିସନ୍ ହବ? ମୁଁ କହିଲି ହବ। ମାନେ ସିଏ ଗୋଟେ ବାହାରିଆ ଲୋକ ଭଳିଆ ପଚାରୁଛି ମୋତେ, କହୁଛି, ଭାଇ, କମ୍ପିଟିସନ୍ ହବ? ଆରେ ତୁ ତ ଜାଣୁ, ସବୁଦିନ ତ ଭିଡ଼ିଓ ହୁଏ, ଆଉ ତୁ ଆଜି କ'ଣ ଲୁହା ପଚାରିବାକୁ ଆସିଛୁ ନା କ'ଣ?
ଭାଇ, କାର୍ଡ ତାଙ୍କୁ।
ଆଉ ବର୍ଷା ତ ହେଇଗଲା, ସେଥିପାଇଁ ଟିକେ ଅନ୍ଧାର ଭଳିଆ ହେଇଗଲା। ସେଥିପାଇଁ ମୁଁ ଘର ଦୁଇଟା ଦେଖିପାରୁଛନ୍ତି, ଦୁଆରେ ଏଲଇଡି ଲାଇଟ୍ ଦୁଇଟା ଲଗେଇ ଦେଇଛି, ଗୋଟେ ଟ୍ୟୁବ୍ ଲାଇଟ୍ ଆଉ ଗୋଟେ ସେଠି ଏଲଇଡି ଲାଇଟ୍ ଲାଗିଛି। ଆଉ ଟାଇମ୍ ତ ଏଇଠି ପୁରା ଲାଇଭ୍ ଦେଖିପାରୁଛନ୍ତି କେତେଟା ହେଇଛି, ଦେଖିନିଅନ୍ତୁ। ଆମ କମ୍ପିଟିସନ୍ ମାନେ 4ଟା ବେଳେ ଆରମ୍ଭ ହୁଏ, କାହିଁକିନା ଏବେ ସ୍କୁଲ ଯାଉଛନ୍ତି ପିଲାମାନେ, ସେଥିପାଇଁ ଆମେ ଟିକେ ଟାଇମ୍ ଲଗେଇ ଦେଇଛୁ। ଆଉ ଦେଖିପାରୁଛନ୍ତି, ମାନେ 4:30 ପାଖାପାଖି ହେଇଗଲାନି। କମ୍ପିଟିସନ୍ ବହୁତ ଜଲ୍ଦି ହେବ। କୁହନ୍ତୁ ଭାଇ, କ'ଣ ପ୍ରୋବ୍ଲେମ୍ କୁହନ୍ତୁ।
ଭାଇ, କଲେକ୍ସନ୍ ଆମ ତାର ଦରକାର, ଲାଇନ୍ ଯେ ଆସିବ।
କୋଉଟା?
ଭାଇ।
ତାର ଯେ ଲାଇନ୍।
ଓ, କରେଣ୍ଟ ଆସିବା ପାଇଁ ବୋର୍ଡ଼ ଟା। ଆରେ ଭାଇ, ସେଟା ଘର ଭିତରେ ଅଛି, ଆମ ଭାଇ ଅଛି, ସବୁ ଜାଣନ୍ତି କେଇଠି କ'ଣ ସଜ। ମାନେ ଆମ ଘର କହିବାକୁ ଗଲେ ମୁଁ କେଇଠି ସବୁ ରଖିଛି ମୁଁ ନିଜେ ଜାଣେନି, କିନ୍ତୁ ଏ ଭାଇ ସବୁ ଜାଣନ୍ତି ନା ଭାଇ? ଏ ଭାଇ ସବୁ ଫଟାଫଟ କାଢ଼ି ଆଣିବେ। ମୁଁ ଯାହା କହିବି ତ ମୋବାଇଲ, ମୋ ମୋବାଇଲ ଆଉ ଗୋଟେ ମୋବାଇଲ ଆଉ ବୋର୍ଡ଼ଟା ଦେଖେ, ଏବେ ସାଙ୍ଗେ ସାଙ୍ଗେ ଘିନିବେ। ଭାଇ, ଯାଉ ଦେଖି। ଦେଖନ୍ତୁ, ସେ ଭାଇ ଗଲେ, କେଇଠି କ'ଣ ସଜ ଅଛି ସେ ଭାଇ ସବୁ ଘିନି ଚାଲି। ଦେଖନ୍ତୁ, ସେ ଭାଇ ଗଲା ଏବେ ଘର ଭିତରକୁ। ଏଇ ଦେଖନ୍ତୁ, ଏଠି ବୋର୍ଡ଼ଟା ରୁହେ, କାହିଁକି ନା ଏଇଟା କମ୍ପିଟିସନକୁ ବି ଏ ବୋର୍ଡ଼ଟା ଯାଏ। ଆଉ ମୋବାଇଲ ଆସିଗଲା ଆମର ମୋବାଇଲ, ଏଟାର ଗୀତ ପିଲାମାନେ ବଜାଏ। ଆଉ ସେ ବୋର୍ଡ଼ଟା ମୁଁ ଏଠି ଚାର୍ଜରେ ବସାଇ ଆଉ ଭିଡ଼ିଓ ଏଡ଼ିଟିଂ କରେ, କାହିଁକିନା ମୋବାଇଲ ସୁଇଚ୍ ଅଫ୍ ହେଇଯିବ ନା, ସେଥିପାଇଁ ବୋର୍ଡ଼ଟା ପାଖରେ ରଖିଥିଲି। ଆଉ ଏଇ ବୋର୍ଡ଼ଟା ଏବେ ଚାଲିଗଲା। ତାପରେ କମ୍ପିଟିସନ୍ ସରିଲେ ଏ ବୋର୍ଡ଼ଟା ପୁଣି ଏଇ ଜାଗାକୁ ଆସିଯିବ। ତାପରେ ପୁଣି ପିଲାମାନେ କାଲି ଆସିକି ପୁଣି ଏଇଠି କାଢ଼ିବେ। ଆଉ କରେଣ୍ଟ ସେ ପିଲା ଲଗାଉଛନ୍ତି।
ଏଇଠି, ଏଇଠି।
ହଁ, ସେଇଠି ଲଗେଇ ଦିଅ।
ଆଉ ପିଲାମାନେ ସବୁ ଜାଣନ୍ତି, କିନ୍ତୁ ପିଲାମାନଙ୍କୁ ମୁଁ କରେଣ୍ଟରେ ଲଗାଇବା ପାଇଁ ଦିଏନି। ମୁଁ ବେଳେ ଅଧେ ଲଗେଇ ଦିଏ, କିନ୍ତୁ ପିଲାମାନେ କହିବେ, ଭାଇ ତୁମେ କ'ଣ ଲଗାଇବ, ମୁଁ ଲଗେଇବି, ପୁରା ମାନିବେନି ମୋ କଥା ଗୁଡ଼ା। ଆଉ ଏବେ ପୁରା କରେଣ୍ଟରେ ଲଗା ଆମର କାମ ସରିଯାଇଛି। ଏବେ ବାଜିବ, ମାନେ ଭାଇ ଏ ଜାଗାରେ ଆଉ ରହି ହେବନି, ଏ ଘର ଭିତରେ ବାଜିବ ନା। ଆସିଗଲା, ଆମ୍ପ୍ଲିଫାୟାରକୁ ଆସିଗଲା, ଦେଖିପାରୁଛନ୍ତି, ଏଇ ଦେଖନ୍ତୁ।
ତଳଟାକୁ ଦେଲା।
ଭାଇ, ଘଡ଼ଘଡ଼ି।
ଭାଇ, ବର୍ଷାରେ ଘଡ଼ଘଡ଼ି ହେଲାଣି, ଆଉ ଭାଇ ଆମ ଡିଜେର ଘଡ଼ଘଡ଼ି।
ହଁ, ଠିକ୍ ଅଛି, ଆମର ଏଇ ଜାଗାରେ କମ୍ପିଟିସନ୍ ହବ। ଆଉ ସେ ପେଟିକା ସବୁ ସାଇଡ୍ କରିଦିଅ, ଜାଗା ପୁରା ଫାଙ୍କା କର। ଏ ଭାଇ, ବୁଟ୍ ତାର ସେମିତି କାହିଁକି ପକିଛ? ଗୋଟେ ସାଇଜ୍ କରିକି ପକାଅ, ଗୋଟେ ଜାଗାକୁ ମାନେ ଇଏ କର। ହଁ, ସେ ଗାଡ଼ି ମୁହାଁ ସବୁ ରଖିଦିଅ, ବାସ୍। ଏ ପାଖକୁ ସିମ୍ପଲ୍ ତାର ରଖ। ଆପଣ ସେଇ ଜାଗାରେ କଚଡ଼ା କାହିଁ କରୁଛ? ଆଉ ଏ ଭାଇ ସେଟଅପ୍କୁ, ମାନେ ଆର୍ ଏସ୍ ସେଟଅପ୍କୁ ସବୁ କରେଣ୍ଟ ମାନେ ଆସିଯାଇଛି। ତାପରେ ଆମର ବିକେ ସେଟଅପ୍ର ସେଇଟା କରେଣ୍ଟ ଆସିଛି ନା, ସେ ଭାଇ ସବୁ ଦେଖିବେ। ଆଉ ମୁଁ ଏଠି ଖଟ ଉପରେ ପୁରା ବସି ପଡ଼ିଛି, ମୁଁ ସବୁ ସରିଲା ପରେ ଯିବି। ଆଉ ଆଜି କମ୍ପିଟିସନ୍ଟା ଜବରଦସ୍ତ ହେବ, କାହିଁକି ନା ଘର ଭିତରେ କମ୍ପିଟିସନ୍ ହେବ ଭାଇ, ଖେଳ ଲାଗିଛି ପୁରା। ମାନେ ଏଠି ଭଲ୍ୟୁମ୍ ହେବ, ଖାଲି ଦେଖନ୍ତୁ, ଖାଲି ସେଟଅପ୍ ଗୁଡ଼ା ବାଜୁ, ତାପରେ ମୁଁ ଦେଖିବି ମାନେ ଭଲ୍ୟୁମ୍ କେମିତି ହେବ। ପୁରା ଖଚରା ଷ୍ଟାଇଲ୍ର ଭଲ୍ୟୁମ୍ ହେବ। ଆଉ ଭାଇମାନେ ସେଠି ସଜଉଛନ୍ତି, ମୁଁ ବହୁତ ପଛକୁ ପଳେଇ ଯାଇଛି, ଦେଖିପାରୁଛନ୍ତି। ଦେଖ ଭାଇ, ସେ ତାର ମାନେ ଭଲ ଅଛି କି ଖରାପ ଅଛି ଦେଖିଲିଅ। ଯାଅ, ଯାହା କହିବ କୁହ, ଡାଇରେକ୍ଟ କଥା ହୁଅ, ସେମିତି ପୁରା ଆସ୍ତେ ଆସ୍ତେ ପଚାରୁଛ ଯାକ ମୁଁ ତୁମ କତିରୁ ଢାଲ ନେଇଛି। ଭାଇ, ବନ୍ଦ କର ପୁରା, ମତେ ବିନ୍ଦାସ ପଚାର। ଯଦି ତା ଖୋଲୁଛି କି ଦେଖ, ନହେଲେ କାଟିଦେ। ହଁ, କାଟିକି ସେ ଟେବୁଲ ରଖ। ଆରେ ବାଜିଛି ନା? କ'ଣ ଭାଇ?
ଭାଇ, ବନ୍ଦ କରିଦେ।
ହଁ, ଆଉ ଆରେ ସେଟଅପ୍ଟା ପୁରା ଆମ ପିଲାମାନେ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ଆମର ଖାଲି ସେ ଭାଇ କଲେକ୍ସନ୍ କରୁଛନ୍ତି ବିକେ ସେଟଅପ୍ର, ତାପରେ ବିକେ ବାଜିବ, ତାପରେ ଆର୍ ଏସ୍ ବାଜିବ, ତାପରେ ଭଲ୍ୟୁମ୍ ପ୍ରଥମେ ଚେକିଂ ହେବ, ତାପରେ ଯାଇକି ଦୁଇଟା ଏକା ସାଙ୍ଗରେ ବାଜିବ, ତାପରେ ଦେଖିବେ, କାହିଁକି ନା କାମ ଚାଲିଛି ପୁରା। ଠିକ୍ ଅଛି, ପୁରା କମ୍ପ୍ଲିଟ୍ ହେଇଯାଉ ପିଲାମାନଙ୍କର, ତାପରେ ମୁଁ ଦେଖୁଛି, କାହିଁକି ନା ସଜାଣିଆ ଭିଡ଼ିଓ ବେଶୀ କଲେ ଆପଣ କହିବେ ଯେ ଭାଇ ଖାଲି ସଜାଣିଆ ଭିଡ଼ିଓ ଦେଖୁଛ, କମ୍ପିଟିସନ୍ କାହିଁ? ସେଥିପାଇଁ ମୁଁ ଏଇଠି କ୍ୟାମେରା ବନ୍ଦ କରୁଛି, ପୁଣି ଦେଖୁଛି। ଏବେ ଆମର କଲେକ୍ସନ୍ ପୁରା କମ୍ପ୍ଲିଟ୍ ହେଇଛି। ଏବେ ଖାଲି ଦୁଇଟା ସେଟଅପ୍ର ଭଲ୍ୟୁମ୍ ଚେକିଂ ହେବ, ତାପରେ ଦୁଇଟା ଏକା ସାଙ୍ଗରେ ବାଜିବ, କାହିଁକିନା ଆଜି ଘର ଭିତରେ କମ୍ପିଟିସନ୍ ଭାଇ, ଭଲ୍ୟୁମ୍ ଯେମିତି ହେଉଛି ରହି ହେଉନି, କାହିଁକିନା ପିଲାମାନେ ସଜେଇଲା ବେଳେ ମାନେ ବଜାଉଥିଲେ। ମୁଁ ମାନେ କହିଲି ଭାଇ କମ୍ ସାଉଣ୍ଡରେ ବଜେଇବ, ଘର ଭିତରେ ନା। ଆଉ ଭାଇ, ବିକେ ସେଟଅପ୍ ପ୍ରଥମେ ଆପଣ ଭଲ୍ୟୁମ୍ଟା ପରୀକ୍ଷା ହେବ, ଚାଲୁ କରନ୍ତୁ।
बिजली गरज कर धरती पर उतरती है तो समझ लो आ गया है।
ଭାଇ, ତା ଭିତରେ ହାତୀ ବୁଗୁଛି, ମାନେ କାନ ଖରାପ ହେଇଯାଉଛି। ହଁ, ଏବେ ବିକେ ସେଟଅପ୍ର ଭଲ୍ୟୁମ୍ ଚେକିଂ ହେଲା, ଏବେ ଆମର ଆର୍ ଏସ୍ ସେଟଅପ୍ର ଭଲ୍ୟୁମ୍ଟା ଚେକିଂ ହେବ। ଦୁଇ ଅପରେଟର ପୁରା ରେଡି ତ?
ହଁ ଭାଇ।
ଠିକ୍ ଅଛି, ତାହେଲେ ଚାଲୁ କରିବା, ଲଗାଅ। ଭାଇ, ବନ୍ଦ କରନ୍ତୁ।
ଆଉ ବିକେ ଆଉ ଆର୍ ଏସ୍ ସେଟଅପ୍ଟା କେମିତି ଭଲ୍ୟୁମ୍ ହେଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ପୁରା ଜବରଦସ୍ତ ଭଳିଆ ବାଜିଲା, କିନ୍ତୁ ବିକେ ସେଟଅପ୍ର ବେସ୍ଟା ମାନେ ଭଲ ଭାଇଲା ନା ଭାଇ? କିନ୍ତୁ ଆର୍ ଏସ୍ର ମାନେ ସାଉଣ୍ଡଟା ଜୋର ହେଉଛି, କିନ୍ତୁ ବେସ୍ ସେତେ ଭଲ କ୍ଲିୟର କାଢ଼ୁନାହାନ୍ତି। କିନ୍ତୁ ଭାଇ, ସେଇଟା ଟିକେ ଭଲ ଭାବରେ କାଢ଼ନ୍ତୁ, ହେଲା।
ଟ୍ୟୁଟର ମୋର ବେସ୍।
ହଁ, ଠିକ୍ ଅଛି।
ମୋ ଟ୍ୟୁଟର ପୁରା ତାକୁ ହରେଇ ଦେବ।
ହଁ।
ଏ ବେସ୍ के औकात काहे को देखा रे तू?
ଟ୍ୟୁଟର।
ଠିକ୍ ଅଛି, ଆଉ ଝଗଡ଼ା କରନି, କିନ୍ତୁ ସେଇଟା କମେଣ୍ଟରେ ଜଣା ପଡ଼ିଯିବ କେଉଁ ସେଟଅପ୍ଟା ଭଲ ବାଜୁଥିଲା। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ, ହେଲା। 1, 2, 3, ଷ୍ଟାର୍ଟ।
Low battery. Please charge.
ଓଇ ଓଇ ଓଇ, ଏମାନେ ଛାତ ଉପରେ ଯାହା ଝଗଡ଼ା କଲେ, ଏଠି ଦେଖନ୍ତୁ ଘର ଭିତରେ ବି ଝଗଡ଼ା। ଭାଇ, କୁଆଡ଼େ ନେଇକି ଯାଉଛ? ଓ ଓ ଭାଇ, ନା ଦେଖିପାରୁଛନ୍ତି, ଜୁତିଆର ଉପରେ ଝଗଡ଼ା ହେଇଛି ଘର ଭିତରେ। ଭାଇ, କଣ କରୁଛ? ଭାଇ, କଣ କରୁଛ? ୟାଙ୍କ ସେଟଅପ୍ କାହିଁକି ବନ୍ଦ ହେଇଗଲା?
भाई
ଆପଣ
କ'ଣ ଆପଣଙ୍କ ସାଙ୍ଗ ଭାଇ, ବନ୍ଦ କରନ୍ତୁ, ବନ୍ଦ କରିଦେଇଛ ଭାଇ। ଆପଣଙ୍କୁ ମଝି ମାନେ କମ୍ପିଟିସନ ମଝିରେ କାହିଁକି ସେ ନେଇଗଲେ ଆପଣଙ୍କୁ? ଯାଇକି ସେ ବାହାରେ କାହିଁକି ମାନେ କାଦ ହେଇଛି, ମାନେ ବର୍ଷା ହେଇଯାଇଥିଲା ତୁମକୁ, ସେଥିଲାଗି କାହିଁକି ପକେଇଲେ? ଓ ଭାଇ, ପୁଣି କ'ଣ ନେଇଯାଉଛ? ଓ ଭାଇ, ପୁରା ଡାଇରେକ୍ଟ ପକେଇ ଦଉଛନ୍ତି ଭାଇ, କିଛି ହେଇନାହିଁ ତ? ଭାଇ ପୁରା ରାଗିକି ପୁରା ନିଆଁ। ଭାଇ, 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 ରଖ ରଖ ଭାଇ, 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 ତୁମେ ଏ ରୁହ ରୁହ ଭାଇ, ଭାଇ। ଓ ତମର କୋଉଠି ଝଗଡ଼ା ହେଇଛି ମୁଁ ଜାଣିନି, କିନ୍ତୁ ୟା ଭିତରେ ମାନେ କମ୍ପିଟିସନ ଭିତରେ ଝଗଡ଼ା କାହିଁକି ହେଇଯାଉଛ ଭାଇ? ତମେ ତାକୁ ଦୁଇଥର, ମାନେ ମୁଁ ଭାବିନି ଥରେ ମାନେ ତାକୁ ନେଇଗଲ, ଦୁଇଥର ମାରି ଆଗରୁ ନେଇଗଲ ଭାଇ, କିଛି ହେଇନାହିଁ ତ ଭାଇ?
ମତେ ସେତେବେଳେ ପେଲିଲା ଜଣକୁ।
ଭାଇ, ସେ ରାଗ ତମେ ଅଲଗା ଜାଗାରେ ସୁଧାଉ ନା।
ମୁଁ ଜଣକୁ ପେଲିବି ତୋତେ ଆଜି ପକେଇଦେବି କମ୍ପିଟିସନ ମଝିରେ ଶଳା ବେଜିଥିଲୁ ନି କାନି ମା।
ଆଉ ଏତେ ଝଗଡ଼ା ପରେ ବି ମାନେ ଆମ ଭାଇ ଜିତିଗଲେ।
ନା ଭାଇ, ତୁମେ ଆସିକି
କଣ ମୁଁ ଆସିକି ଆହୁରି କୁହ, ମାନେ ୟାର ଆହୁରି ହେଲ୍ପ କରିଦେନି।
ଭାଇ, ତାହେଲେ ତୁମେ ତାଙ୍କ ବାଟରେ ଅଛ ଭାଇ।
ଆରେ ଭାଇ,
ଭାଇ, ଲାଞ୍ଚ ଖାଇଛ ଭାଇ।
ଆରେ ଭାଇ, ତମର ପ୍ରୋବ୍ଲେମ ହେଇଯାଇଥିଲା।
ପ୍ରୋବ୍ଲେମ ହେଇଥିଲା।
ଏ ଭାଇ କି ତୁମେ ଡାଇରେକ୍ଟ ନେଇକି ପକେଇଦେଲ ଭାଇ, ମୁଁ ଭାବିନି ସେ ପୁରା ଯାଇଛି।
ଟିକେ।
ହଁ ଭାଇ, ଆଉ ଯଦି ଆଉ ଟିକେ ଜୋର ଭାବରେ ସେଠି ଯାହା ହଉ ନଡ଼ିଆ ପତ୍ର ଗୁଡ଼ା ଥିଲା, ଦେଖିପାରୁଛନ୍ତି, ବାଣ୍ଡୁଳି କରିକି ମାନେ ରଖାଯାଇଛି, ତା ଉପରେ ଯାଉ ସେ ପକେଇଦେଲା, କିଛି ହେଲାନି। ଯଦି ସେମିତିରେ ମାନେ ସେଠି ଇଟାକା ପଡ଼ିଛି ଭାଇ, କିଛି ଭାଇ କ'ଣ ତାକୁ କ'ଣ କରୁଛ ଭାଇ?
ଫୁଟବଲ ପାଇଲା ବୋଧେ।
ହଁ, ଭାଇ ବି ପଡ଼ିଯାଇଛନ୍ତି। ଓ, ଆଉ ଗୋଟେ ଅପରେଟରକୁ ଘିନି ପଳେଇ ଯାଇଛ ଭାଇ। ଓ ଛାଡ଼ ଭାଇ, ଯାଅ ଯାଅ, କିଛି ହେଇନି ତ ଭାଇ? ଭାଇ ଛାଡ଼, ତୁମ ଝଗଡ଼ା ତୁମେ ଅଲଗା ଜାଗାର ଇଏ କର, ଏ ଜାଗାରେ ଏମିତି କରନ୍ତୁନି। ଆଉ ଦୁଇଟା ସେଟଅପ୍ କମ୍ପିଟିସନ୍ ସରିଲା, ଆଉ କେଉଁଟା ଭଲ ବାଜିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। କିନ୍ତୁ ଏ ଭାଇ ମାନେ ମଝିରେ ଟିକେ ମାନେ ଭୁଲ କାମ କରିଦେଲେ, ଆଉ ଭୁଲ କାମ କରିଦେଲେ କାହିଁକିନା ସେ ପିଲାକୁ ନେଇକି ମାନେ ଭାଇ କ'ଣ ମାନେ ଏବେ ହେଇଥାନ୍ତା କୁହନା। ଠିକ୍ ଅଛି, ଆଉ କିଛି ହେଇନାହିଁ। ଆଉ ସେ ପିଲା ପୁରା କୋଉଠି କିଛି ଖାଲି ଧାପୁଆ କଥା।
ହାତ କାଟିଛି। ହଁ ଭାଇ, ଦେଖୁନ୍।
ହେଲା। ହଁ, ମୁଁ ଦେଖେଇ ପାରିବିନି ଭାଇ, ଏଇଟା କ'ଣ ଲାଇଭ୍ ଚାଲିଛି, ମୁଁ ତୁମ ହାତ କାଟା ଦେଖେଇମି? ଆଉ ସେ ମିଛ କହୁଛି ହେଲା, ତା କଥା କେହି ବିଶ୍ୱାସ କରିବନି। ଆଉ ଯଦି ଏ କମ୍ପିଟିସନ୍ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଆପଣ ସବସ୍କ୍ରାଇବ୍ କରିକି ରଖିଲେ ଏ ପିଲା ପୁଣି ସେ ପିଲାକୁ ପକେଇ ପାରିବ। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।